ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା।
ଲଗାଉଛି ଯେ ମୁଁ ତା ସ୍ୱାମୀ ବୋଲି। ସେ 12 ବର୍ଷ ହେଲାଣି ଥିଲା କୋଉଠି ମତେ କହିଲେ? ସେତେବେଳେ କ'ଣ ସୋସିଆଲ ମିଡ଼ିଆ ନଥିଲା ନା ଥାନା କିଛି ନଥିଲା? ସେ କହିପାରିଥାନ୍ତା ତ।
ସେ କଥା ଯେତେବେଳେ ମୁଁ ଶୁଣିଲି, ମାନେ ଭାଇରେ, କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମୋତେ କହୁଛି ଶୋଇବା ପାଇଁ। ମୁଁ କହିଲି, ବାବୁ, ଆପଣ ଏମିତି କ'ଣ ମୋତେ କଥାବାର୍ତ୍ତା କରୁଛନ୍ତି? ମୁଁ ବୁଝିପାରୁଥିଲି, ମୁଁ ଝିଅ ବୟସରେ, ଆପଣ ମୋର ବାପା ବୟସରେ, ଆପଣ ମୋତେ ଏମିତି କଥା କେମିତି କହିପାରୁଛନ୍ତି? ନା, ସେମିତି ନହେଲେ ମୁଁ ତୋତେ ମୋ ଯାତ୍ରା ପାର୍ଟିରୁ ବାହାର କରିଦେବି।
ଭାବୁଛନି ଏମିତି କହିଲେ ସୋସିଆଲ ମିଡ଼ିଆରେ ନାଣ୍ଡୁ ବୋଧେ ଟିକେ ଡିପ୍ରେସ୍। ମୁଁ ଡିପ୍ରେସ୍ ହେବିନି, ମୋର ଦୋଷ ନାହିଁ ମାନେ ମୁଁ ଡିପ୍ରେସ୍ ହେବିନି। ମୁଁ ଢଙ୍ଗରେ ଅଛି, ଯାତ୍ରା ପାର୍ଟି ଯେମିତି କରିବା କଥା କରୁଛି, ଯାତ୍ରା କରିବା କଥା କରିବି।
ତୁ ନାଣ୍ଡୁ ଯାତ୍ରା କରିବୁ ଯେ ତୁ ଗୋଟେ ହେଉଛି ପରମ ରାଣ୍ଡୁଆଟା। ଚାଲନ୍ତୁ, ଆମେ ଆଜି ନାଣ୍ଡୁର ପୋଲ୍ ସବୁ ଖୋଲିଦେବା। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ବିଷୟରେ ମାନେ କ'ଣ ସବୁ ନାଣ୍ଡୁର ଗୁମର ସବୁ ଫିଟୁଛି, ଆପଣଙ୍କ ଲାଗି ଖାଲି ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ।
ନ ରଖିବେ ନାହିଁ, ମୋତେ ବିଦା କରିଦିଅନ୍ତୁ, ଏମିତି କଥା କୁହନ୍ତୁନି। ସେ ମୋତେ ଟିକେ ବ୍ୟାଡ଼ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ମାନେ କ'ଣ କହିଲେ, ତୋ ଭଳିଆ ରାଣ୍ଡି ବେଶ୍ୟା, ମାନେ ଏମିତି କହିଲେ। କହିଲେ, ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ। ତୁ କ'ଣ ମୁହଁ ଉପରେ ମନା କରୁଛୁ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି।
ନାଣ୍ଡୁ ମାନେ ଏଇ ଝିଅ ପାଖରେ ଶୋଇବାକୁ ବାଧ୍ୟ କରିଥିଲା ଆଉ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା ଆଉ ଏଠି ମାନେ ହାତ ମାରିବାକୁ ଚେଷ୍ଟା କରୁଥିଲା। କାହିଁକି ନା ତାହା ସବୁ ମାନେ ଯୋଉ ଛତରାଙ୍କି ଆମେ ନୀତି ଗୁଡ଼ାକ ମାନେ ସବୁ ସାମ୍ନାକୁ ଆଇଛି। ସେ ଝିଅ ଝିଅ ବାଟକୁ ଖାଲି ଅନେଇ ବସି ଆଉ ଗୋଟେ ଝିଅକୁ ପଇସା ନ ଦେଇକି ଯାତ୍ରାରୁ ତାକୁ ବିଦା କରିଦେଲା। ଚାଲନ୍ତୁ, ତାଙ୍କ ମୁଁ ଟିକେ ଶୁଣିଦେବା, ତାଙ୍କୁ ମାନେ ସବୁ କେମିତି କ'ଣ କରିକି ତାକୁ ବଡ଼କେଇକି ବିଦା କରିଦେଇଥିଲେ। ଚାଲନ୍ତୁ।
କ'ଣ କହିଲା, ତମକୁ ମୁଁ କମିଟି ଲୋକଙ୍କୁ ଲଗେଇକି ତମକୁ ମାଡ଼ ମରା କରେଇଛି, ଆହୁରି ବି ମାରିବି। କମିଟି ଲୋକଙ୍କୁ ଲଗେଇକି ଆହୁରି ମାରିବି ଆଉ ତୋ ଗାଡ଼ିକି ଜାଳିବି, ତତେ କମିଟି ଲୋକଙ୍କ ଦ୍ୱାରା ରେପ୍ କରେଇବି। ନାଣ୍ଡୁ ବାବୁ ନିଜେ କହିଲେ ଏ କଥା, କମିଟି ଲୋକଙ୍କ ଦ୍ୱାରା ତତେ ରେପ୍ କରେଇବି।
ନାଣ୍ଡୁ ବାବୁ ପଇସା ଦେବାକୁ ଚେଷ୍ଟା କରୁନି ଆଉ ରେପ୍ କରିବାକୁ ବି ଚେଷ୍ଟା କରୁଛି। ବୁଝିପାରୁଥିବେ, ମାନେ ବୁଝିପାରେ, ଜଣେ କାମ କରୁଛି, ତାକୁ ପଇସା ଦେବା କଥା। ସେଠି ବି ନାଣ୍ଡୁ ପଇସା ଦଉନି। ନାଣ୍ଡୁକୁ ଖାଲି ଗାଲୁ ଗାଲୁ ଶିଖିବା ଦରକାର, ତା କନମୂଳି ଫୁଟେଇ ଦେବା କଥା, ଖାଲି ବଡ଼ ବଡ଼ ଶିଖିବା କଥା।
2 ମାସର ଦରମା ଦେଇନଥିଲେ, ମାନେ ଏଇ ମାସକୁ ମିଶି 3 ମାସ, 3 ମାସର ପଇସା ଦେଇନଥିଲେ। ମୁଁ ତାଙ୍କୁ ମାଗି ଚାଲିଛି, 2 ମାସ ହେଲାଣି, ଆଜ୍ଞା ପଇସା ଦିଅନ୍ତୁ, ପଇସା ଦିଅନ୍ତୁ।
ଏଇ ଯୋଉଟା ଯୋଉ ଦେଖୁଛ, ତାକୁ 3 ମାସ ହେଲାଣି ନାଣ୍ଡୁ ତାକୁ ପେମେଣ୍ଟ ଦେଇନି। ଆଉ ସୋନାଲି ବି ସେ ଭଲସେ କି ପେମେଣ୍ଟ ଦିଏ, ରାତିରେ ଦିନରେ ସବୁବେଳେ ପେମେଣ୍ଟ ଦିଏ। କାହିଁକି ନା ତା ସୋନାଲି ନଥିଲେ ତାର କିଛି ହବନି। ବୁଝିପାରୁଥିବ ନା, ଇଏ କେତେ ଛତ୍ର କେମିତି, ସେ କେତେ ଛତ୍ର କେମିତି। ଆଉ ଏଠି ସୋନାଲିକା ନାଣ୍ଡୁକୁ ଖାଲି ଗାଲୁ ଗାଲୁ ବଡ଼ ବଡ଼ କରି ଶିଖିବା କଥା।
ଦ୍ୱିତୀୟ କଥା ହେଲା ସୋନାଲି ପଣ୍ଡା କଥା। ସୋନାଲି ପଣ୍ଡା ଯେତେବେଳେ ଅସୁବିଧାରେ ପଡ଼ିଥିଲା, ସୁଇସାଇଡ଼ କରିବାକୁ ଥିଲା, ଯେତେବେଳେ ଲୋକ ଥିଲେ, ତାକୁ ଆମେ ବଞ୍ଚେଇଲୁ, ତାକୁ ମଣିଷ କଲୁ।
ସୋନାଲି ପଣ୍ଡା ମାନେ ମରିବାକୁ ଚେଷ୍ଟା କରୁଥିଲା, ଆତ୍ମହତ୍ୟା କରିବାକୁ ଚେଷ୍ଟା କଲା, ତୁ ତାକୁ ବଞ୍ଚେଇଲୁ। ତୁ ତାକୁ ଯୋଉ ବାଗିଆ ବଞ୍ଚେଇଛୁ ଆମେ ସବୁ ଜାଣିଛନ୍ତି। ଆଉ ତୋ ପାଇଁ ଯାତ୍ରା କଳାକାର, ବିଶ୍ୱାସ କର, କାହା ଭାଗ୍ୟରେ ଏମିତି ନ ପଡ଼ନ୍ତୁ।
ରାଜି ହେଇଯିବୁ, ତାହେଲେ ତୁ ଘରେ ବସିକି ପଇସା ପାଇବୁ। ମୁଁ କହିଲି, କେମିତି? ମୁଁ କାମ କରିବିନି, ଘରେ ବସିକି ପଇସା କେମିତି ପାଇବି? ମୋତେ ସେଇଟା କୁହନ୍ତୁ। ସେ କହିଲେ କି ଆଉ ହେଉଛି ଟିକେ କଣ୍ଟ୍ରୋଭର୍ସି ହେଉଛି ଆଉ ତତେ ନେଇକି ସେ ସୋନାଲି ପଣ୍ଡା କ'ଣ ସବୁ। ମୁଁ ଡାଇରେକ୍ଟ ନାଁ ନେଉଛି ଆଜ୍ଞା, ମୋତେ କ୍ଷମା କରିବେ। ଆଉ ଭଉଣୀ ସୋନାଲି ଦିଦି, ଆପଣ ମୋତେ ବି କ୍ଷମା କରିବେ, ମୁଁ ଆପଣଙ୍କ ନାଁ ବାଧ୍ୟ ହେଇକି ନେଉଛି, କାରଣ ସେ ମୋତେ କହିବାରୁ ମୁଁ ଆପଣଙ୍କ ନାଁ ନେଉଛି। ସେ କହିଲେ କି ଏମିତି ସୋନାଲି କ'ଣ ଡିଷ୍ଟର୍ବାନ୍ସ କରୁଛି ଆଉ ହେଉଛି ସେଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି, ମୁଁ ତ ସୋନାଲି ଦିଦିଙ୍କର କିଛି କ୍ଷତି କରିନି, ସୋନାଲି ଦିଦି କାହିଁକି ଏମିତି କହିଲେ? ହଉ ଠିକ୍ ଅଛି, ବାବୁଙ୍କୁ ଫେସ୍ ଟୁ ଫେସ୍ ଡାକିଯା। ମୁଁ କହିଲି, ବାବୁ, କେଉଁ କଥା ରାଜି ହେବି କହୁନାହାନ୍ତି, ମୁଁ ତ କାମ କରିବା ପାଇଁ ଆସିଛି, ଆପଣ ଯାହା କହିବେ ମୁଁ ରାଜି ହେବି। ସେ କହିଲେ, ତୁ କାମ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେବା ଦରକାର। ମୁଁ କହିଲି, କହୁନାହାନ୍ତି କ'ଣ କୁହ ନା, ମୁଁ ତୋତେ ଯେଉଁ ହୋଟେଲ ଡାକିବି ତୁ ସେଇ ହୋଟେଲ ଯିବୁ। ମୁଁ କହିଲି, ବାବୁ, ମୁଁ ବୁଝିପାରିଲିନି। ନା, ତୁ ମୋ ସହିତ ରହିବୁ। ମାନେ ଆପଣମାନେ ବୁଝିପାରୁଥିବେ ସେ କେଉଁ କଥାଟା, ମୁଁ ଆଉ ଖୋଲି କହିବାକୁ ଚାହୁଁନି।
ଛତ୍ର କେମିତି କଳାକାର ଗୁଡ଼ାକ ବନ୍ଦ ହେଇଯିବା କଥା। କଳାକାର ନୁହଁ, ତୋରି ବାଗିଆ କିଛି ଅଭଦ୍ର ମାନେ ମାଲିକ ଗୁଡ଼ାକ। ତୋ ବାଗିଆ ମାଲିକକୁ ମାନେ ଓଡ଼ିଶା ପୁରା ଗର୍ବ କରିବ। ଓଡ଼ିଶା ନୁହଁ, ଖାଲି ଇଣ୍ଡିଆ ବି ଗର୍ବ କରିବ ତୋ ବାଗିଆ ଯଦି ଭଡ଼ୁଆ ମାଲିକ ଥିବେ ପାଖରେ।
ଖରାପ ବ୍ୟବହାର କରୁନି, ବହୁତ ଶାନ୍ତ ଛୁଆଟା, ଭଲ ଛୁଆଟା। ଆସିବା ଦିନରୁ ଆଜ୍ଞା ଆପଣ କହୁଛି, ସମସ୍ତଙ୍କୁ ନମସ୍କାର କରୁଛି, ଠିକ୍ ଟାଇମ୍ରେ ଆସି ରିହର୍ସାଲ୍ ଦେଉଛି। ଆଉ ଆପଣ କାହିଁ କହୁଛନ୍ତି ବାହାର କରିଦେବେ? ଗୋଟେ ଚାନ୍ସ ଦିଅନ୍ତୁ, ଆଣିଛନ୍ତି ଛୁଆଟାକୁ ବୁଝି ବିଚାରିକି, ଏମିତି ବିଦା କରିଦେବେ ନା? ଏମିତି କାହା ପେଟକୁ ନାତ ମାରିବାଟା ଠିକ୍ ନୁହେଁ। ଜୁଲି ଅପା କହିଲେ, ଆପଣ ଜୁଲି ଅପାକୁ ବି ପଚାରି ପାରିବେ। ରୀନା ଅପା ବି ସେଇଆ କହିଲେ। ଆଉ ସୋନାଲି ମ୍ୟାଡ଼ାମକୁ କହିଲେ, ସୋନାଲି ମ୍ୟାଡ଼ାମ କହିଲେ କି ମୁଁ କହିବାକୁ ଚାହୁଁନି, ସେ ବି ଗୋଟେ ଝିଅ।
ତାଙ୍କ ଯୋଗୁଁ ମୁଁ ବାହାରିଛି। ମୁଁ କହିଲେ ଖରାପ ହବ, ସେ କହିବେ କି ମୋ ନାଁରେ କହିଲା ଗୋଟେ ମିଡ଼ିଆ ଆଗରେ। ମୋତେ ଲାଜ ଲାଗୁଛି କହିବାକୁ। ସିଏ କହିଲେ, ହଁ, ତାକୁ ଯଦି ରଖିବ ମୋତେ ବାହାର କର, ମୋତେ ଯଦି ରଖିବ ତାକୁ ରଖ। ଆକ୍ଚୁଆଲି ମୁଁ ଜାଣିନି ତାଙ୍କ ଭିତରେ ସବୁ କ'ଣ ଚାଲିଛି କ'ଣ ନାହିଁ, ମୁଁ ତ କିଛି କହିପାରିବିନି। ସେ ଡାଇରେକ୍ଟ କହିଲେ ମୋତେ, କହିଲେ, ହଁ, ଆକୁ ବିଦା କର। ମୋ ଆଗରେ କହିଲେ କି ଝିଅ, ତୁ ରହିବୁ, ରହିଲେ ବହୁତ ପ୍ରୋବ୍ଲେମ୍ ହେବ, ତୁ ପଳା। ତାପରେ ସେପଟେ ମୁଁ ଶୁଣିବାକୁ ପାଇଲି ସବୁ ଆର୍ଟିଷ୍ଟରୁ ସିଏ ହିଁ ମୋତେ ବିଦା କରୁଛନ୍ତି। ଜାଣିନି।
ବିଶ୍ୱାସ କର, ତୁ ସବୁ ଯେଉଁ ଝିଅମାନଙ୍କୁ ସବୁ ୟୁଜ୍ ବୋଲି ଭାବୁଛୁ, ବିଶ୍ୱାସ କର, ସବୁ ଗଳ୍ପ କରିବି। ଖାଲି କି ତୋ ଗାଲୁ କରି ଭଡ଼ ଭଡ଼ ଶିଖିବା କଥା। କେଉଁଠୁ ଆସୁଛୁ ନାଣ୍ଡୁ? ଗାଁରୁ ଆସୁଛୁ ନାଇଁ କି? ତୁ ସେ ଦେଶରୁ ଏମିତି ହଉଛୁ। ଆଉ ତୁ ଯେଉଁମାନଙ୍କୁ ପଇସା ଦେଉନୁ, ତୋ ଯାତ୍ରା କଳାକାରମାନଙ୍କୁ ଯେଉଁ ପଇସା ଦେଉନୁ, ହଁ, ପଇସା ଜଲ୍ଦି ଦେ, କାହିଁକିନା ତୋ ଉପରେ ବି କେତେବେଳେ ଦାଣ୍ଡ ସାଜିକି ବର୍ଷା ସାଜିଛି। ଖାଲି ଭଡ଼ ଭଡ଼। ରାତି ରାତିରେ ଅନିଦ୍ରା ହେଇକି ସେ ମାନେ ଯାତ୍ରା ପାଟିରେ କାମ କରୁଛନ୍ତି, କେତେ ମେହନତ କରିକି ସେ ଡ୍ୟାନ୍ସ କରୁଛନ୍ତି, ଯାହା କରୁଛନ୍ତି। ତୁ ଖାଲି ସୋନାଲି ପଣ୍ଡାକୁ ଏଠି ଦେଲେ ହେବ ନାହିଁ, ଏମାନଙ୍କୁ ସବୁ ଦେ, ବୁଝିଲୁ? କାହିଁକିନା ନ ଦେଲେ ତ ଯାତ୍ରା ପାର୍ଟି ବି ତ ଯାହା ତ ଗଲାଣି ଗଲାଣି, ଆହୁରି ବି ଯିବ, ଆଗକୁ ଯିବ। ଅପେକ୍ଷା କର, ତ ସବୁ ଯିବ। ତ ମୂଳ ଯିବା ଧୋଇ ଛାଡ଼ିଛି। ସେ ଯାତ୍ରା କଳାକାରର ଅଭିଶାପ ପଡ଼ିବ ତୋ ଉପରେ, ମୁଁ ବିଶ୍ୱାସ କରି କହୁଛି। ବିଶ୍ୱାସ କର ମୋ କଥାକୁ, ତାକୁ ଅଭିଶାପ ନ ପଡ଼ିବ, ଦେଖିବ ଅଳ୍ପ ଦିନ। ଆରେ ସେମାନେ ମେହନତ କରୁଛନ୍ତି, ତାଙ୍କ ପରିଶ୍ରମ ଫଳଟା ତୁ ଦେଇଦେ ନାଣ୍ଡୁ, ତୁ ନାହିଁକି ତାଙ୍କୁ ହଇରାଣ କରି। ହଁ, କୁଆଡ଼େ ଆସୁଛୁ ଯେ? ଗୋଟେ ଝିଅକୁ କହୁଛୁ ମୁଁ ଶୋଇବି ତୁମ ପାଖରେ, ଏସବୁକୁ ଉଚିତ କଥା ନୁହଁ ନାଣ୍ଡୁ। ବିଶ୍ୱାସ କର, ସମ୍ମାନ ନାରୀକି ସମ୍ମାନ ଦେଇକି ସେ ତାପରେ ଯାଇକି ଯାତ୍ରା ପାର୍ଟିକୁ ଆସିକି ଯାତ୍ରା କରିବୁ। ଆଉ ବିଶ୍ୱାସ କର, ତୁ ତୋର ଯେପର୍ଯ୍ୟନ୍ତ ଏସବୁ କଳଙ୍କ ଗୁଡ଼ାକ ତୁ ତାଙ୍କୁ ସବୁ ଯଦି ନ କିଛି ସାହାଯ୍ୟ କରିଛୁ, ସେ ପର୍ଯ୍ୟନ୍ତ ତୋତେ ରୋଷ୍ଟ କରିବି, ତୁ ଜାଣିନୁ ମୋତେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଆପଣ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଜଣାଇପାରିବେ। ଜୟ ଜଗନ୍ନାଥ, ଲଭ୍ you.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।